କଟକ, ଆଜି ଅଲ ଓଡିଶା ଇପିଏଫ ପେନସନ ଆସୋସିଏସନ ପକ୍ଷରୁ ସର୍ବନିମ୍ନ ମାସିକ ପେନ୍ସନ୍ 9000 ଟଙ୍କା ସହ ମହଙ୍ଗା ଭତ୍ତା, ମାନ୍ୟବର ସୁପ୍ରିମକୋର୍ଟଙ୍କ ନିର୍ଦ୍ଦେଶ ଆଧାରରେ ବର୍ଦ୍ଧିତ ପେନ୍ସନ୍, ସମସ୍ତ ଇପିଏଫ୍ ପେନ୍ସନଭୋଗୀଙ୍କୁ, ବରିଷ୍ଠ ନାଗରିକମାନଙ୍କୁ ସରକାରଙ୍କ ସ୍ୱାସ୍ଥ୍ୟ କଲ୍ୟାଣ ଯୋଜନାରେ ସାମିଲ କରି ନିଃଶୁଳ୍କ ଚିକିତ୍ସା ସୁବିଧା ଯୋଗାଇ ଦେବା ଇତ୍ୟାଦି ଦାବି କରି ଆସୋସିଏସନର ରାଜ୍ୟ ସଭାପତି ଶ୍ରୀ ବିଜୟ କୁମାର ଜେନାଙ୍କ ନେତୃତ୍ୱରେ ଆସୋସିଏସନର ସମଗ୍ର ଓଡ଼ିଶାର ସମସ୍ତ ଜିଲ୍ଲାର ପେନ୍ସନଭୋଗୀ ଶତାଧିକ ସଦସ୍ୟ କଟକର ଗ୍ରାମାଞ୍ଚଳ ଆରକ୍ଷୀ ଅଧୀକ୍ଷକଙ୍କ କାର୍ଯ୍ୟାଳୟ ନିକଟକୁ ସମସ୍ତ ଦାବି ପୂରଣର ସ୍ଲୋଗାନ ଦେଇ କେନ୍ଦ୍ରାଞ୍ଚଳ ରାଜସ୍ୱ ଆୟୁକ୍ତଙ୍କ କାର୍ଯ୍ୟାଳୟ ସମ୍ମୁଖରେ ପହଞ୍ଚିବା ପରେ ସମସ୍ତ ଜିଲ୍ଲାର ମୁଖ୍ୟମାନେ ସେମାନଙ୍କର ସମସ୍ୟାର ସମାଧାନ କରିବା ଲାଗି ଦାବି ରଖିବା ସହିତ ନିଜ ନିଜର ମତ ରଖିଥିଲେ। ଅବଶେଷରେ ରାଜ୍ୟ ସାଧାରଣ ସମ୍ପାଦକ ତଥା ସର୍ବଭାରତୀୟ ଉପସଭାପତି ଶ୍ରୀ ଭାଗ୍ୟଧର ବ୍ରହ୍ମା ନିଜ ବକ୍ତବ୍ୟ, ଯଦି କେନ୍ଦ୍ର ସରକାର ଏହି ଦାବିକୁ ଗୁରୁତ୍ୱର ଭାବରେ ଗ୍ରହଣ ନ କରନ୍ତି ବା କିଛି ପଦକ୍ଷେପ ନ ନିଅନ୍ତି, ତେବେ ଦେଶବ୍ୟାପୀ ଆନ୍ଦୋଳନ ତୀବ୍ରତର ହେବ ବୋଲି ଚେତାବନୀ ଦେବା ସହ ଏକ ଦାବିପତ୍ର କେନ୍ଦ୍ରାଞ୍ଚଳ ରାଜସ୍ୱ ଆୟୁକ୍ତଙ୍କୁ ପ୍ରଦାନ କରିଥିଲେ। କଟକରୁ ତ୍ରିଲୋଚନ ବ୍ରହ୍ମାଙ୍କ ରିପୋର୍ଟ, ବସୁଧା ମିଡିଆ।
ସ୍ୱାସ୍ଥ୍ୟ ସୁବିଧା ଯୋଗାଇ ଦିଅ। ଏହି ଦାବି ଆମେ ଦୀର୍ଘ ଦିନ ଧରି କରି ଆସୁଥିଲେ ମଧ୍ୟ କେନ୍ଦ୍ର ସରକାର ଆମର ଦାବି ପ୍ରତି କର୍ଣ୍ଣପାତ କରୁନାହାନ୍ତି। ଆମ ପ୍ରତି ଅନ୍ୟାୟ କରିଛନ୍ତି, ଅବିଚାର କରିଛନ୍ତି, ଧୋକାବାଜି କରିଛନ୍ତି, ପ୍ରତାରଣା ମଧ୍ୟ କରିଛନ୍ତି। ଏବଂ ସାଥୀଗଣ, କ'ଣ କ'ଣ ଅବିଚାର କରିଛନ୍ତି? ଯେତେବେଳେ 2014 ମସିହାରେ ବିଜେପି ସରକାର ନିର୍ବାଚନ ଲଢ଼ୁଥିଲେ, ସେତେବେଳେ ପ୍ରକାଶ ଜାଭେଦକର ଯିଏ ଥିଲେ ତାଙ୍କର ପ୍ରବକ୍ତା, ଦିଲ୍ଲୀରେ ପ୍ରେସ୍ କନଫରେନ୍ସ କରି କହିଥିଲେ ଯେ ଆମେ 9000, 5000 ଟଙ୍କା, ଯଦି କ୍ଷମତାକୁ ଆସୁ, 5000 ଟଙ୍କା ମିନିମମ୍ ପେନ୍ସନ୍ ଦେବୁ ଏବଂ ମହଙ୍ଗା ଭତ୍ତା ଦେବୁ। 2014ରେ ବିଜେପି ସରକାର କ୍ଷମତାକୁ ଆସିଲେ ଏବଂ ଆମକୁ କେତେ ଟଙ୍କା ବଢ଼େଇଲେ ଆମର ଆପଣମାନେ ଜାଣିଥିବେ, ମୁଁ କହିବି ନାହିଁ। ଏଇଟା ଆମ ପ୍ରତି ଗୋଟେ ଘୋର ଅନ୍ୟାୟ ହେଇଛି, ଅବିଚାର ହେଇଛି, ଅତ୍ୟାଚାର ହେଇଛି। ଆମମାନଙ୍କ ପ୍ରତି ଅର୍ଥନୈତିକ ଅତ୍ୟାଚାର ହେଉଛି, ସାମାଜିକ ଅତ୍ୟାଚାର ହେଉଛି ଏବଂ ଆମର ଚେତନାକୁ ମଧ୍ୟ ନଷ୍ଟ ଅତ୍ୟାଚାର ହେଉଛି ଆମର ଚେତନା ପ୍ରତି। କାହିଁକି ନା ଆପଣ ପ୍ରତିଦିନ ଦେଖିବେ ଆମର ମିଡ଼ିଆରେ, ଆମର ୟୁଟ୍ୟୁବରେ ଆସୁଛି, ଆଜି ବଢ଼ିଗଲା 7500, କାଲି ହେଇଗଲା 9000, ଆଜି ହେଇଯିବ। ଏଭଳି ଭାବରେ ଆମକୁ ସବୁ ବିଭ୍ରାନ୍ତ କରାହେଉଛି। ଏ ବିଜେପି ସରକାରର ଯେଉଁ ନୀତି, ତାଙ୍କର ଯେଉଁ IT cell ରହିଛି, ସେ ଆମକୁ ଏଭଳି ଭାବରେ ବିଭ୍ରାନ୍ତ କରୁଛି। ଆପଣ ସେ ବିଭ୍ରାନ୍ତରେ ମୋଟେ ଭୁଲନ୍ତୁ ନାହିଁ। ଆପଣ କେନ୍ଦ୍ର ସରକାରଙ୍କର ମୁଖା ଚିହ୍ନି ରଖନ୍ତୁ ଏବଂ ଆଗାମୀ ଦିନରେ ଆହୁରି ଆନ୍ଦୋଳନ ଜୋରଦାର ହେବ। ଆମେ 10,000 ଲୋକଙ୍କୁ ନେଇକରି ମାନ୍ୟବର ରାଜ୍ୟପାଳଙ୍କ ମାଧ୍ୟମରେ ରାଷ୍ଟ୍ରପତିଙ୍କୁ ମେମୋରାଣ୍ଡମ୍ ଦେବୁ ଆସନ୍ତା ଦିନରେ। ଏବଂ ଡିସେମ୍ବର ମାସ 7, 8 ତାରିଖ 2 ଦିନ ରାମଲୀଳା ମଇଦାନ ଏବଂ ଯନ୍ତର ମନ୍ତରରେ ମଧ୍ୟ ସେଠି ହେବ, ରାଲି ହେବ, ଧାରଣା ହେବ, ସଭା କରାଯିବ ଏବଂ ସେଠି ଓଡ଼ିଶାରୁ ମଧ୍ୟ ବହୁ ସଂଖ୍ୟାରେ ଆପଣମାନେ ଯୋଗଦାନ କରନ୍ତୁ। ମୁଁ ଏ ଆହ୍ୱାନ ଦେଇ ଏତିକି ଆପଣଙ୍କୁ ସୂଚେଇ ଦେଇ କଟକ ଜିଲ୍ଲାର ସଭାପତି, ସମ୍ପାଦକ ଏବଂ ଆମର ଅନ୍ୟାନ୍ୟ ଜିଲ୍ଲାର ଏଠିକି ଆସିଛନ୍ତି। ଆମର ଏଠି କେନ୍ଦ୍ରାପଡ଼ା, ଜଗତସିଂହପୁର, ପୁରୀ, ବାଲେଶ୍ୱର, ଭଦ୍ରକ, ଖୋର୍ଦ୍ଧା ଏବଂ ଯାଜପୁର, ପ୍ରତ୍ୟେକ ଜିଲ୍ଲାରୁ ଏଠି ପ୍ରତିନିଧିମାନେ ତାଙ୍କର ବ୍ୟାନର ସହିତ ଆସିଛନ୍ତି। ପ୍ରତି ପ୍ରତିନିଧିକି ମଧ୍ୟ ଆମେ 2 ମିନିଟ୍ 2 ମିନିଟ୍ ସମୟ ଦେବା ଉଦ୍ବୋଧନ ଦେବା ପାଇଁ। ପ୍ରଥମ ମୁଁ ଖୋର୍ଦ୍ଧା କଟକ ଜିଲ୍ଲା ସଭାପତି ରାଜକିଶୋର ସ୍ୱାଇଁ କହିବି, ସେ 2 ମିନିଟ୍ ତାଙ୍କର ବକ୍ତବ୍ୟ ରଖିବେ।